ତମାମ ଅଞ୍ଚଳ ମହାଭାରତ କାଳରେ କେବେ ଦାନବୀର କର୍ଣ୍ଣଙ୍କ ଅଙ୍ଗରାଜ୍ୟ ଥିଲା। ଏଇ ସେ ମାଟି ଯେଉଁଠି କେବେ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ବିତିଥିଲା। ଏଇ ସେ ମାଟି ଯେଉଁଠି ବକାସୁରକୁ ମାରିଥିଲେ କୃଷ୍ଣ, ଷଣ୍ଢାସୁରକୁ ମାରିଥିଲେ ଦ୍ୱିତୀୟ ପାଣ୍ଡବ ଭୀମ। ଏଇ ସେ ଭୂମି ଯେଉଁଠୁ ଲୌହ ଶିଳ୍ପ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ ଜାମସେଦଜୀ ଟାଟା। ଯେଉଁ ଭୂମି କଥା ଜଳ ଜାହାଜରେ ଜାପାନରୁ ଆମେରିକା ଯାଉଥିବା ବେଳେ ଟାଟାଙ୍କୁ କହିଥିଲେ ସ୍ୱାମୀ ବିବେକାନନ୍ଦ। ଏଇ ସେ ଭୂମି ଦକ୍ଷିଣ ଏସିଆର ଦ୍ୱିତୀୟ ଏବଂ ଭାରତରେ ପ୍ରଥମ ଲୁହାଖଣି ଆବିଷ୍କାର କରି ଚିରବନ୍ଦିତ ହୋଇଯାଇଛନ୍ତି ମୟୂରଭଞ୍ଜ ମହାରାଜାଙ୍କ ଷ୍ଟେଟ୍ ଜିଓଲୋଜିଷ୍ଟ ପ୍ରମଥନାଥ ବୋଷ। ଏବଂ ପ୍ରମଥନାଥ ବୋଷଙ୍କ ଆଗରୁ, ଜାମସେଦଜୀ ଟାଟାଙ୍କ ଆଗରୁ, ମହାଭାରତର କର୍ଣ୍ଣଙ୍କ ଆଗରୁ ଏହି ଇଲାକାରେ ରହିଛି ଏମିତି ସବୁଜ ଘେରାବନ୍ଦୀ ପୌରାଣିକ ପର୍ବତ, ପାର୍ବତୀୟ ଝରଣା ନା ଅସୁର ଘାଟି। ଅସୁର ଘାଟିରେ ଏଥର ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ବଡ଼ି ଭୋରରୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ଟିମ୍। କଟକ, ଭଦ୍ରକ, ବାଲେଶ୍ୱର, ବେତନଟୀ ହୋଇ ସିଧା ବାରିପଦା, ମୟୂରଭଞ୍ଜର ସଦର ମହକୁମା, ପାଖାପାଖି 250 କିଲୋମିଟର। ବାରିପଦାରୁ ବାଙ୍ଗିରିପୋଷି, ବାମନଘାଟି ପାରି ହେବା ପରେ ବିଶୋଇ ଏବଂ ରାଇରଙ୍ଗପୁର ପ୍ରାୟ 82 କିଲୋମିଟର। ରାଇରଙ୍ଗପୁରରୁ ଗୋରୁମହିଷାଣୀ 20 କିଲୋମିଟର, କିନ୍ତୁ ଗୋରୁମହିଷାଣୀ ଆଗରୁ ପଡ଼ିବ ଶୁଣ୍ଢଳ ଛକ। ସେଇଠୁ କାନଭାସରେ ଚିତ୍ର ଆଙ୍କିଲା ଭଳି ଛୋଟ ଛୋଟ ଗାଁ ଘର ପାରି ହୋଇ କିଛି ବାଟ ଯିବା ପରେ ଆମେ ସେଇଠି ପହଞ୍ଚିଥିଲୁ। ଏହାକୁ ନେଇ ଆଜିର ଅଧ୍ୟାୟ ଗୋରୁମହିଷାଣୀର ଅସୁର ଘାଟି। କାହିଁକି ନା ଗୋରୁମହିଷାଣୀ, କାହିଁକି ନା ଅସୁର ଘାଟି, ଆଉ ଏ ଜାଗାର ସଂଯୋଗ ଦ୍ୱାପର ଯୁଗ ସହିତ କେମିତି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ଏ ଜାଗାର ସମ୍ପର୍କ କ'ଣ, ଏସବୁକୁ ନେଇ ଏଥରର ଏଇ ପାର୍ବତୀୟ ଅଧ୍ୟାୟ ଆରମ୍ଭ କରିବା। ହଁ, ପାର୍ବତୀ ଅଧ୍ୟାୟ। କିନ୍ତୁ ଯେଉଁ ପର୍ବତ, ଯେଉଁ ପାହାଡ଼ କଥା ଆମେ କହୁଛୁ, ଦେଖିବାକୁ ଗଲେ ଏହା ଗୋରୁମହିଷାଣୀର କିଛି ଦୂରରେ ବଡ଼ ମଉଦା ପଞ୍ଚାୟତ ଭିତରେ ଆସୁଛି ଏ ଘାଟି, ନା ଅସୁର ଘାଟି। ଘାଟି ସହ ଯୋଡ଼ି ହୋଇଯାଇଛି ଦ୍ୱାପର ଯୁଗୀୟ କିମ୍ବଦନ୍ତୀ। ଆମ ଗାଡ଼ି ସେ ପର୍ଯ୍ୟନ୍ତ ଯାଇଥିଲା ଯେ ପର୍ଯ୍ୟନ୍ତ ରାସ୍ତା ଥିଲା। ଶେଷରେ ବଡ଼ ସମତଳ ଭୂମି, ଗୋଟେ ପାଖେ ହନୁମାନ ପ୍ରତିମା ତ ଅନ୍ୟପଟେ ସେଇଠିକୁ ରାସ୍ତା ଲମ୍ବିଥିଲା। ଅପେକ୍ଷା କରିବାର ସୀମା ସରିଥିଲା। ଲାଗୁଥିଲା ପ୍ରକୃତି ସୁନ୍ଦରୀ ଯେମିତି ହାତ ଠାରି ଡାକୁଛି। ହାତ ଠାରି ଡାକୁଥିଲା ବନଲତା ପାହାଡ଼, ହାତ ଠାରି ଡାକୁଥିଲା ସବୁଜ ବନାନୀ, ହାତ ଠାରି ଡାକୁଥିଲା ଅବୁଝା ଗୀତ ଗାଇ କଳକଳ ଛଳଛଳ ନାଦରେ ବହି ଚାଲିଥିବା ଅଳସୀ ଝରଣା। ଅଙ୍କା ବଙ୍କା ଆବୁଡ଼ା ଖାବୁଡ଼ା ରାସ୍ତାରେ ଆଗକୁ ଚାଲିଥିଲା ଆମ ଟିମ୍। ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ। ଏ ଜାଗାକୁ ନେଇ ଅନେକ ରହସ୍ୟ ରୋମାଞ୍ଚ ଭରି ରହିଛି। ଏ ଜାଗାକୁ ନେଇ ପ୍ରକୃତିର କଥା ରହିଛି। ଏ ଜାଗାର ନାଁ ଅସୁର ଘାଟି। ଧୀରେ ଧୀରେ ଆଗକୁ ବଢ଼ିବା। ଏ ଅସୁରଘାଟି ଯେଉଁ ମାଟିରେ, ଯେଉଁ ଭୂମିରେ, ଯେଉଁ ଅଞ୍ଚଳରେ, ଯେଉଁଠି ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ, ଏ ମାଟି ହେଉଛି ସେଇ ମାଟି, ମହାଭାରତ କାଳର ମାଟି। ମହାଭାରତରେ ବି ଜାତିଭେଦ ରହିଛି। ତେଣୁ ସୁତପୁତ୍ର ବୋଲି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଅପମାନିତ ହେବା ପରେ ଏଇ ମାଟି ଅଙ୍ଗଦେଶ, ଯେଉଁଠି କର୍ଣ୍ଣଙ୍କୁ ରାଜା କରି ବସାଇଥିଲେ ମାନି ଦୁର୍ଯ୍ୟୋଧନ। ଏ ମାଟି ସୁବର୍ଣ୍ଣଭୂମି ଥିଲା। ନଦୀର ନାଁ ସୁବର୍ଣ୍ଣରେଖା ଏବଂ ସ୍ୱର୍ଣ୍ଣ ଦାନ କରି କର୍ଣ୍ଣ ହୋଇଯାଇଥିଲେ ଦାନବୀର। ଆଧୁନିକ ବିହାରର ଭାଗଲପୁର, ଚମ୍ପାନଗର, ତାହା ଥିଲା କର୍ଣ୍ଣଙ୍କ ରାଜ୍ୟ, ଅଙ୍ଗ ଦେଶର ରାଜଧାନୀ। ଭାଗଲପୁରରୁ ଝାଡ଼ଖଣ୍ଡ ମୁସାବଣୀ, ମୟୂରଭଞ୍ଜର ବାମନଘାଟି, ଯାହା ଭିତରେ ଆସୁଛି ଗୋରୁମହିଷାଣୀ, ଯାହା ଭିତରେ ଆସୁଛି ଅସୁର ଘାଟି। ଏସବୁ ଅଞ୍ଚଳ କର୍ଣ୍ଣଙ୍କ ରାଜଧାନୀର ଅଂଶବିଶେଷ ଥିଲା ବୋଲି କିମ୍ବଦନ୍ତୀ କହୁଛି।
ଯେଉଁ ମାଟିରେ ଆମେ ଏବେ ଚାଲିଛୁ। ମହାଭାରତ କାଳ ଗଲା, ଅଙ୍ଗରାଜ୍ୟ ହୋଇଗଲା କର୍ଣ୍ଣ ସୁବର୍ଣ୍ଣ ରାଜ୍ୟ। ଦିନ ବିତିଲା, ପରିଚୟ ମଳିନ ପଡ଼ିଲା, ଆସିଲା ଗୁପ୍ତ ସାମ୍ରାଜ୍ୟ, ମୌର୍ଯ୍ୟ ସାମ୍ରାଜ୍ୟ ଏବଂ ଶେଷରେ ଭଞ୍ଜ ସାମ୍ରାଜ୍ୟ। ଭଞ୍ଜ ରାଜ୍ୟର ଅଂଶବିଶେଷ ବି ହୋଇଗଲା ରାଇରଙ୍ଗପୁର, ଗୋରୁମହିଷାଣୀ ସହ ମଝିରେ ଥିବା ଏ ଅସୁର ଘାଟି।
ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ। ଛୋଟିଆ ଜଳପ୍ରପାତଟେ, ସୁନ୍ଦର ଝରଣାଟେ ବୋହି ଯାଉଛି। ବହୁତ ସୁନ୍ଦର ଚମତ୍କାର ଦୃଶ୍ୟ, ଛୋଟ କିନ୍ତୁ ବହୁତ ରମଣୀୟ, ବହୁତ ଆକର୍ଷଣୀୟ।
ଜଙ୍ଗଲ ମଝିରେ ସମତଳ ହୋଇଥିବା ଜାଗାରେ ଗାଡ଼ି ରଖି ଆଗକୁ ଚାଲିଥିଲୁ। ପାଖରେ ଆମ ରାଇରଙ୍ଗପୁର ପ୍ରତିନିଧି ସୁଜିତ ପଟ୍ଟନାୟକ ଏବଂ ଆଖପାଖର ଗାଁର କିଛି ଉତ୍ସାହୀ ଯୁବକ। ଚାଲିଲୁ। ପଞ୍ଚାୟତର ସରକାରୀ ବନ୍ଦୀ ସୀମା ସିନା ସରିଥିଲା, କିନ୍ତୁ ପ୍ରକୃତି ସରୁନଥିଲା। ଭିତରେ ଭିତରେ ଯେତେ ପଶୁଥିଲୁ, ମନ ଆତ୍ମା ପୁଲକିତ ହୋଇ ଉଠୁଥିଲା, ଦେହ ପ୍ରାଣ ରୋମାଞ୍ଚିତ ହୋଇ ଉଠୁଥିଲା। ବେଶ କିଛି ବାଟ ଆସିବା ପରେ ଆମେ ସେଇଠି ପହଞ୍ଚିଥିଲୁ। ସାମ୍ନାରେ ଅଦ୍ଭୁତ ମନ କିଣିନେବା ଭଳି ଦୃଶ୍ୟ, ଚମତ୍କାର ପାହାଡ଼ି ଝରଣା। ଶିକାର କ୍ଳାନ୍ତ ଅଜଗର ଭଳି ପଡ଼ି ରହିଥିବା ପାହାଡ଼ର ଛାତି ଚିରି କଳ କଳ ଛଳ ଛଳ ନାଦରେ ବହି ଚାଲିଛି ଅସୁର ଘାଟିର ଏ ମନଲୋଭା ଜଳପ୍ରପାତ। 50 ଫୁଟ ଉପରୁ ତଳକୁ ବହୁଛି, ପୁରା ପରିବେଶକୁ ଶୀତଳ କରିଦେଉଥିଲା। ଖରାରେ ବି ଦେହ ହାତ କୋହଲା ମାରି ଯାଉଥିଲା।
ପଛରେ ଜଳପ୍ରପାତ, ସୁନ୍ଦର ଝରଣାଟେ ବୋହି ଯାଉଛି ଏବଂ ଆମ ଚାରିପଟ ପୁରା ଏ ଅଞ୍ଚଳକୁ କୁହାଯାଉଛି ଅସୁର ଘାଟି। ଲୋକ କଥା କହୁଛି ଯେ ଜଣେ ଅସୁରକୁ ମାରିବା ପରେ ଏ ଅଞ୍ଚଳର ନାଁ ଅସୁର ଘାଟି ହୋଇଯାଇଛି। କିଏ ଥିଲା ସେ ଅସୁର ଆଉ ତାକୁ କିଏ ମାରିଥିଲେ, କ'ଣ କହୁଛି ଲୋକ କଥା ଆଉ କିମ୍ବଦନ୍ତୀ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ଲୋକକଥା, ଯେଉଁ ପାହାଡ଼ରେ ପାହାଡ଼ି ଝରଣା, ଯେଉଁ ଘାଟିରେ ଜଳପ୍ରପାତ, ନାଁ କାହିଁକି ଅସୁର ଘାଟି? ଏ ପାହାଡ଼ ସହ କାହିଁକି ଯୋଡ଼ି ହୋଇଯାଇଛି ଅସୁର ଶବ୍ଦ? ଆଉ ଲୋକକଥାରେ ଜାଗାକୁ ମହାଭାରତୀୟ କିମ୍ବଦନ୍ତୀ ସହ ସ୍ଥାନୀୟ ଲୋକ ଯୋଡ଼ୁଛନ୍ତି, ଭୀମ ସହ ଯୋଡ଼ୁଛନ୍ତି। ଏଇଠି କାଳେ ଷଣ୍ଢାସୁରକୁ ହତ୍ୟା କରିଥିଲେ ଦ୍ୱିତୀୟ ପାଣ୍ଡବ ଭୀମ। କିନ୍ତୁ ଭୀମ ଯାହାକୁ ହତ୍ୟା କରିଥିଲେ ସେ ଷଣ୍ଢାସୁର ନୁହଁ, ବକାସୁର, ଯାହାକୁ ସନ୍ଦୋଷାସୁର ମଧ୍ୟ କହନ୍ତି। ଷଣ୍ଢାସୁରର ବଧ କରିଥିଲେ କୃଷ୍ଣ, ଯାହାର ପ୍ରକୃତ ନାଁ ଅରିଷ୍ଟ, ଯାହା ଭଗବତ କଥା ଶୁକ ଉବାଚରେ ଲେଖାଯାଇଛି। ଶୁଣ ରାଜନ ପରୀକ୍ଷିତ, ଗୋପେ ଅସୁର ଉପଗତ, ଅରିଷ୍ଟ ନାମେ ଷଣ୍ଢ ରୂପୀ ମିଳିଲା ବନଗିରି ବ୍ୟାପୀ। ବୃଷଭ ରୂପୀ ମହାକାଏ ଅବନୀ ଖୋଳୁଅଛି ପାଏ, ଗର୍ଜଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ। ତେବେ ଭୀମ ମାରନ୍ତୁ କି କୃଷ୍ଣ, ଏହା ତ ଲୋକକଥାରେ ଯୋଡ଼ି ଯାଇଛି କି ଏ ଅଞ୍ଚଳ ସହ ଦ୍ୱାପର ଯୁଗର ସମ୍ପର୍କ ଥିଲା, ମହାଭାରତର ସଂଯୋଗ ଥିଲା, ଅସୁର ବଧ ସହ ସମ୍ପର୍କ ଥିଲା। ତେଣୁ ଘାଟି ସହ ଯୋଡ଼ି ହୋଇଯାଇଛି ଅସୁର, ଅସୁର ଘାଟି।
ଇଏ ବହୁତ ପୁରୁଣା ଜାଗା ଥିଲା, ଐତିହାସିକ ତ ନୁହଁ, ମୁଁ ଭାବୁଛି ପୌରାଣିକ ଯୁଗରୁ ହିଁ ଆମର ଯାହା ବୁଢ଼ାମାନେ କୁହନ୍ତି, ଆମର ପୌରାଣିକ ଯୁଗରୁ ହିଁ ବହୁତ ଗୁଡ଼ାଏ କିମ୍ବଦନ୍ତୀ ଅଛି। ସେ ଭିତରୁ ଯେଉଁଟାକି ବହୁତ ଆମ ଅଞ୍ଚଳରେ ବିଖ୍ୟାତ ଅଛି ଅସୁରଘାଟି ନାଁରେ। ତ ସେ କାହାଣୀଟା ହେଲା ଏଇଆ ଯେ ଯେତେବେଳେ ଦ୍ୱାପର ଯୁଗରେ ଆମର ପାଣ୍ଡବମାନଙ୍କର ଯେତେବେଳେ ଅଜ୍ଞାତବାସ ହୁଏ, ସେଇ ସମୟରେ ଏ ଅଞ୍ଚଳଟା କିଚକ ଗଡ଼ ନାଁରେ ଆମେ ସମସ୍ତେ ଜାଣିଥିବା। ତ କିଚକ ଅଞ୍ଚଳ ଯେଉଁ ଥିଲେ, ସେ ସମୟରେ ଅଜ୍ଞାତବାସରେ ଥିବା ସମୟରେ ସେ ଅଞ୍ଚଳକୁ ବି କିଛି ଦିନ ପ୍ରବାସରେ ଥିଲେ ଏବଂ ପ୍ରବାସରେ ଥିବା ଭିତରେ ସେତେବେଳେ ଏଠାରେ ଗୋଟେ ଅସୁର ଥିଲେ, ଯିଏକି ବହୁତ ଲୋକଙ୍କୁ ହଇରାଣ କରୁଥିଲେ। ପ୍ରତିଦିନ ଗୋଟେ ଗୋଟେ ଲୋକଙ୍କୁ ଗାଁରୁ ଆଣିକି ଖାଇଯାଉଥିଲେ। ତ ସେତେବେଳକୁ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ଥିଲେ ଭୀମ ଆମର ବଳଶାଳୀ, ସିଏ ସେ ଗୋଦତ୍ତ ନାମକ ଯେଉଁ ଅସୁର ଥିଲେ ତାଙ୍କୁ ସିଏ ଏଇଠାରେ ବଧ କରିଥିଲେ। ଏବଂ ବଧ କରିବା ପରେ ଏଇଟା ଯେଉଁ ନଦୀଟା ଯାଉଛି, ଏ ନଦୀର ନାଁ ହେଲା ମଣିଭଦ୍ରା ନଦୀ। ଦେଖିବେ ଆପଣଙ୍କର ଆମର ଇଏରେ ବି ଅଛି ପୌରାଣିକରେ, ମଣିଭଦ୍ରା ନଦୀ ତୀରେ ଗୌଦତ୍ତ ନାମକ ଜଣଙ୍କର ଯେଉଁ ଜଣେ ଅସୁର ଥିଲେ, ତାଙ୍କୁ ସେ ବଧ କରିଥିଲେ।
ଏଇଠି ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ କହୁଛନ୍ତି ଯେ, ଆମେ କହୁନୁ, ସେଇଟା ଆଗରୁ କହୁଥିଲେ ଯେ ଏଇଠି ରାମ ଲକ୍ଷ୍ମଣ ଗୋଟେ ଅସୁରକୁ ମାରିଥିଲେ ଏବଂ ସେ ଅସୁର ସେ ନାଳ ପାଖରେ ଗୋଟେ ମରି ପଡ଼ିଥିଲା। ସେ ହାଡ଼ ଗୁଡ଼ାକ ଆମ ଗାଁର ଲୋକମାନେ, ହିକେଇ ସାହିର ଲୋକ ଶଗଡ଼ ଗାଡ଼ିରେ ଆଣିକି ନେଇକି ଏଇ ଯେଉଁ ପାଖରେ କୁସୁମ ଗଛ ଗୋଟେ ଅଛି, ସେ କୁସୁମ ଗଛ ପାଖରେ ଶଗଡ଼ଟାକୁ ରଖିକରି ତାପରେ ସେ ଯେତିକି ହାଡ଼ ଗୁଡ଼ାକ ଥିଲା ସବୁ ନେଇକି ବିକି ଦେଇଛନ୍ତି। ସେଇଟା ଚୂନ ପଥର ବୋଲି କହିଲେ। ତାପରେ ସେଇଟା ବିକି ଦେଇକି ସାରି ଦେଇଛନ୍ତି। ଆଉ ଅଳ୍ପ କେତେକ ଅଛି, ସେ ପଥର ସନ୍ଧି ଗୁଡ଼ାକରେ ଲାଗି ରହିଛି। ସେଇଟା ଦେଖିଲେ ସେଇଟା ଜାଣିପାରିବା ସମସ୍ତେ ଯେ ଆକ୍ଚୁଆଲି ସେଇଟା କ'ଣ। ଆମେ ତ ଜାଣିପାରୁନୁ, ସେଇଟା କୁହନ୍ତି ଯାହା, ସେଇଟା ଆମେ ବିଶ୍ୱାସ କରୁଛୁ।
ଏ ଜାଗାଟାକୁ ଆମେ ଅନେକ ଦିନ ଆଗରୁ, ଦୀର୍ଘ 16 ବର୍ଷ ପୂର୍ବରୁ ଏଠି ଆମେ କରୁଛୁ, ପୂଜା ପାଠ କରୁଛେ। କିନ୍ତୁ ଆମର ଗୋଟେ ବିଶ୍ୱାସ ଅଛି, ଆମେ ଗୋଟେ ହୁଏତ ଆଦିବାସୀ ହେଇଥାଉ, ହେଲେ ବି ସେଇ ହିନ୍ଦୁ ଭିତରେ ହିଁ ଅଛୁ। କିନ୍ତୁ ଏଇ ଭିତରେ ଆମେ ଆସିଲା ପରେ ଏଠି ପୂଜା ପାଠ କରିବା ପର୍ଯ୍ୟନ୍ତ କାହାର ଗୋଟେ ଦେହ ଖରାପ ହେଲା, କାହାର ଗୋଟେ କ'ଣ ଜ୍ୱର ଅସୁଖ ହେଲା, କାହାର ଗୋଟେ କ'ଣ, ଆଉ ସେ ସେକେଣ୍ଡ କଥା ତ କହିବି ନାହିଁ, ଛୁଆ ପିଲା କ'ଣ ହେଉନାହାନ୍ତି, ହେଲେ ବି ଏଇଠି ସେମାନେ ଗାଧୋଇ ବୁଡ଼ିକିରି ଯାଉଛନ୍ତି, କିନ୍ତୁ ତାଙ୍କର ସକ୍ସେସଫୁଲ୍ ହେଇଯାଉଛି।
ଆମେ ସମସ୍ତେ ପ୍ରକୃତିର ଉପାସକ। ପ୍ରକୃତିକୁ ଆମେ ଭଲ ପାଉ, ଉପାସନା କରୁ, ପୂଜା କରୁ। ଆଉ ଏଠି ଆଜି ବି ସେଇ ପ୍ରକୃତିର ପୂଜା ଉପାସନା ଚାଲିଛି। ଏ ଜଳପ୍ରପାତରୁ ଟିକେ ଉପରକୁ ଯିବା ଆଉ ସେ ବିଷୟରେ ଅଧିକ ଜାଣିବା।
ପ୍ରକୃତିର ପୂଜା ବା ନେଚର ୱାର୍ସିପ୍ରେ ସୂର୍ଯ୍ୟ, ଚନ୍ଦ୍ର, ପାହାଡ଼, ପର୍ବତ, ଗଛ, ବୃକ୍ଷ, ନଦୀ, ଝରଣା ଆମ ଜୀବନର ଆଧାର। ହିନ୍ଦୁ ଧର୍ମରେ ଏହା ପ୍ରାକୃତିକ ତତ୍ତ୍ୱ। ସଂକ୍ଷେପରେ ପ୍ରକୃତି ପୂଜା ଏମିତି ଏକ ଜୀବନଶୈଳୀ ଯେଉଁଥିରେ ପରିବେଶକୁ ଭୋଗ୍ୟ ବସ୍ତୁ ନ ଭାବି ପୂଜନୀୟ ଭାବେ ସ୍ୱୀକାର କରିଆସିଛି। ଆଉ ଏଠି ଅସୁର ଘାଟିରେ ପ୍ରକୃତି ପୂଜାର ଏକ ଚମତ୍କାର ଚିତ୍ର ଦେଖିବାକୁ ମିଳିଛି।
ଅସୁର ଘାଟିର ସେଇ ଯୋଉ ଜାଗା ଯୋଉଠି ପ୍ରକୃତିର ଉପାସନା କରାଯାଉଛି, ପ୍ରକୃତିର ପୂଜା କରାଯାଉଛି, ସେଇଠି ପହଞ୍ଚିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। ଏ ପାହାଡ଼ ଚଢ଼ିବାକୁ ପଡ଼ିବ, ଆହୁରି ମଧ୍ୟ ଅନେକ ବାଟ ରହିଛି। ଭୀମଙ୍କ କଥା ଆସୁଛି ମାନେ, ପାଣ୍ଡବଙ୍କର ଅଜ୍ଞାତବାସର କଥା ଆସୁଛି ମାନେ ରାଜା ବିରାଟଙ୍କ କଥା ତ ଆସିବ, ବିରାଟ ଗଡ଼ର କଥା ମଧ୍ୟ ଆସିବ।
ଭୀମଙ୍କ କଥା ଆସୁଛି ମାନେ ପାଣ୍ଡବ ଏବଂ ବିରାଟଗଡ଼ କଥା ଆସିବ। ତେବେ ଏ ଅଞ୍ଚଳ ସହ ସଂଯୋଗ ରହିଛି କି ନା, ଏସବୁ ମିଥ୍, ଏସବୁ କିମ୍ବଦନ୍ତୀ, ଏସବୁ ବିଶ୍ୱାସ। କିନ୍ତୁ ଇତିହାସ ଯଦି ବୁଝିବାକୁ ଚେଷ୍ଟା କରିବା, ବୁଝିବା ବି ଦରକାର କି ଯେଉଁ ଅଞ୍ଚଳରେ ଅସୁରଘାଟି, ଯେଉଁ ଅଞ୍ଚଳରେ ଗୋରୁମହିଷାଣୀ, ଏ ଅଞ୍ଚଳ ଦିନେ ତମାମ ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। କାରଣ 1903 ଫେବୃଆରୀ 20 ତାରିଖରେ ବାମନଘାଟି ଉପଖଣ୍ଡ କୁଲେଇଶିଳା ଗୋରୁମହିଷାଣୀ ପାହାଡ଼ରେ ଏମିତି କିଛି ଘଟିଥିଲା ଯାହା ଗୋରୁମହିଷାଣୀକୁ ବିଶ୍ୱ ଦରବାରରେ ଚର୍ଚ୍ଚିତ କରିଦେଇଥିଲା। ଏଇ ଦିନ ଏଇଠି ଆବିଷ୍କୃତ ହୋଇଥିଲା ଦକ୍ଷିଣ ଏସିଆର ଦ୍ୱିତୀୟ ଏବଂ ଭାରତର ପ୍ରଥମ ଲୁହା ଖଣି। ଏ ଲୁହା ଖଣି ଟାଟା ଷ୍ଟିଲ୍ ବିଶାଳ ଶିଳ୍ପ ସାମ୍ରାଜ୍ୟର ନିଅଁ ପକାଇଥିଲା। ଏବଂ ଏ ଖଣିକୁ ଯିଏ ଆବିଷ୍କାର କରିଥିଲେ ସେ କିଏ ଜାଣିଛନ୍ତି? ଭାରତର ପ୍ରଥମ ଲୌହ ପୁରୁଷ ଯିଏ ଜାମସେଦଜୀ ଟାଟାଙ୍କ ଶିଳ୍ପ ସ୍ୱପ୍ନକୁ ସଫଳ କରିଥିଲେ, ସେ ହେଉଛନ୍ତି ବିଖ୍ୟାତ ଭୂତତ୍ତ୍ୱବିତ୍ ପ୍ରମଥନାଥ ବୋଷ। ଖଣି ଆବିଷ୍କାର ହେବା ପରେ ଏ ଅଞ୍ଚଳ ଯେହେତୁ ମୟୂରଭଞ୍ଜ ମହାରାଜାଙ୍କ ଅଧୀନରେ ଆସୁଥିଲା ଏବଂ ପ୍ରମଥନାଥ ଥିଲେ ମୟୂରଭଞ୍ଜ ଷ୍ଟେଟ୍ ଜିଓଲୋଜିଷ୍ଟ, ତେଣୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପରାମର୍ଶରେ ଜାମସେଦଜୀ ନୁସେରୱାନଜୀ ଟାଟାଙ୍କୁ ରାଜି କରାଇଥିଲେ ପ୍ରମଥନାଥ ବୋଷ। 1905 ଏବଂ 1910 ମସିହାରେ ଟାଟା କମ୍ପାନୀ ଏବଂ ମୟୂରଭଞ୍ଜ ମହାରାଜାଙ୍କ ଭିତରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି ଅନୁସାରେ ପ୍ରଥମ 3ରୁ 4 ବର୍ଷ ବିନା ଦେୟରେ ଟାଟା ଏଠୁ ଲୁହାପଥର ଉତ୍ତୋଳନ କରିବ। ପର ବର୍ଷଠାରୁ ପ୍ରତି ଟନ୍କୁ ଅଧଅଣା ଏବଂ ପରେ ପରେ ବଢ଼ି ବଢ଼ି ଲୁହାପଥର ଟନ୍ ପିଛା 8 ଅଣା ପର୍ଯ୍ୟନ୍ତ ଯାଇଥିଲା। ତେବେ କିଏ ପ୍ରମଥନାଥ ବୋଷ ବା PN Bose ଟିକେ ଜାଣିନେବା।
ବ୍ରିଟିଶ ବିଶ୍ୱବିଦ୍ୟାଳୟରେ ପ୍ରଥମ ଭାରତୀୟ ବିଜ୍ଞାନ ସ୍ନାତକ, ଯିଏ ବଙ୍ଗ ମାଟିର ପ୍ରଥମ ଭୂତତ୍ତ୍ୱବିତ୍। ଯେଉଁଦିନ ସେ ରମେଶ ଚନ୍ଦ୍ର ଦତ୍ତଙ୍କ ବଡ଼ ଝିଅ କମଳାଙ୍କୁ ବିବାହ କରିଥିଲେ, ତାଙ୍କ ପାଖରେ ଥିଲେ ବଙ୍କିମଚନ୍ଦ୍ର ଚାଟାର୍ଜୀ ଓ ରବୀନ୍ଦ୍ରନାଥ ଠାକୁର। ଆଉ ପ୍ରମଥନାଥ, ଯିଏ ପରାଧୀନ ଭାରତର ବିସ୍ତୃତ ଭୂଖଣ୍ଡ ବ୍ରହ୍ମଦେଶରୁ ରାଜସ୍ଥାନ, କାଶ୍ମୀରରୁ ଗୋଦାବରୀ ଏବଂ ବଙ୍ଗରୁ ଓଡ଼ିଶା ବୁଲି ବୁଲି ଭୂତଳ ଖଣିଜର ସନ୍ଧାନ ନେଉଥିଲେ ଏବଂ ଗୋରୁମହିଷାଣୀରେ ଖୁବ୍ ଉଚ୍ଚମାନର ପଥର ଖଣି ରହିଛି। ଏନେଇ ମହାରାଜାଙ୍କ ଅନୁରୋଧରେ ଟାଟାଙ୍କୁ 1904 ଫେବୃଆରୀ 24ରେ ଏକ ଚିଠି ଲେଖିଥିଲେ ପ୍ରମଥନାଥ। ଏ ଘଟଣା ପରେ କ୍ଷେତ୍ର ସମୀକ୍ଷା ହେଲା। ଗୋରୁମହିଷାଣୀ ଅଞ୍ଚଳରେ ପାଣିର ସୁବିଧା ନଥିଲା, ତେଣୁ ଏଠାରୁ 90 କିଲୋମିଟର ଦୂର ସୁବର୍ଣ୍ଣରେଖା ଓ ଖରକାଇ ନଦୀର ସଙ୍ଗମସ୍ଥଳ ସାକଚି ବା କାଳି ମାଟିରେ କାରଖାନା ପ୍ରତିଷ୍ଠା ହେଲା, TISCO, Tata Iron and Steel Company. ତେବେ 2 ଜାନୁଆରୀ 1919 ମସିହାରେ ସାକଚିର ନାଁ ବଦଳାଇ ଜାମସେଦଜୀ ଟାଟାଙ୍କ ସମ୍ମାନାର୍ଥେ ଏ ସହରର ନାଁ ଜାମସେଦପୁର ବା ଟାଟା ରଖିଥିଲେ ତତ୍କାଳୀନ ଭାଇସ୍ ରୟ ଲର୍ଡ ଚେମ୍ସଫୋର୍ଡ। ଆଉ ଏଇଠୁ ଗୋରୁମହିଷାଣୀ ଲୁହା ଖଣିରୁ ଲୁହା ପଥର ଟାଟାଙ୍କ କାରଖାନାକୁ ଯିବା ଆରମ୍ଭ କରିଥିଲା। ଆଉ ଏସବୁର ନାୟକ ଥିଲେ ପ୍ରମଥନାଥ ବୋଷ। ଆପଣ ଦେଖୁଛନ୍ତି ସେଇ ମେମୋରିଆଲ, ଯାହା ଉପରେ ଖଣିର ପ୍ରଥମ ପଥର ରଖାଯାଇଛି। ଏହି ମେମୋରିଆଲକୁ ଟାଟା କମ୍ପାନୀ ପକ୍ଷରୁ ଗଢ଼ାଯାଇଥିଲା, ନାଁ ରଖାଯାଇଥିଲା PN Bose memorial. ଏ ସ୍ମାରକୀ ଏବେ କେବଳ ନାମକୁ ମାତ୍ର, ଯେତିକି ସମ୍ମାନ ପାଇବା କଥା PN Ghosh ତାହା ଏବେ ଅଧୁରା। ଏବେ ପାଣ୍ଡବଙ୍କ ଅଜ୍ଞାତବାସ ଏବଂ ବିରାଟଗଡ଼ କଥାକୁ ଫେରିବା।
ଏ ଗୋଟେ ଛୋଟିଆ ଗୁମ୍ଫା। ଏ ଗୁମ୍ଫା ପୂଜା କରାଯାଉଛି ଏଠି, କିନ୍ତୁ କୌଣସି ଦେବତା ଏଠି ନାହାନ୍ତି। ସେମିତି କୌଣସି ଠାକୁରଙ୍କୁ ଏଠି ପୂଜା କରାଯାଉ ନାହିଁ। ହୁଏତ ଏଠି ଲୋକମାନେ ପଞ୍ଚୁ ପାଣ୍ଡବଙ୍କ କଥା କହୁଛନ୍ତି, ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତାଙ୍କ କଥା କହୁଛନ୍ତି, କିନ୍ତୁ ଏଠି ପ୍ରକୃତିର ପୂଜା କରାଯାଉଛି। ଏଠି ଲୋକମାନେ ପ୍ରକୃତିର ଉପାସନା କରୁଛନ୍ତି।
ଅସୁରଘାଟି ସହ ଯେତେବେଳେ ଭୀମଙ୍କ ଚରିତ୍ର ଯୋଡ଼ି ହୋଇ ରହିଛି, କୃଷ୍ଣଙ୍କ ଭୂମିକା ଯୋଡ଼ି ହୋଇ ରହିଛି, ପାଣ୍ଡବଙ୍କ ଅଜ୍ଞାତବାସ ଏବଂ ବିରାଟଗଡ଼ କିମ୍ବଦନ୍ତୀର ସଂଯୋଗ କଥା ଆସୁଛି, ସେତେବେଳେ ମନରେ ତ ଏଇ ଖିଆଲ ଆସୁଛି କି ପ୍ରାଚୀନ ଖିଜିଙ୍ଗା ମଣ୍ଡଳ, ଯାହା ଏବେ ମୟୂରଭଞ୍ଜ, এই ଅଖଣ୍ଡ ମୟୂରଭଞ୍ଜରେ ଯେତେବେଳେ କପ୍ତିପଦା, ଖିଚିଙ୍ଗ ଭଳି ଜାଗାକୁ ମହାଭାରତ ସହ ଯୋଡ଼ାଯାଇଛି, ବିରାଟ ରାଜାଙ୍କ ଗଡ଼ ସହ ଯୋଡ଼ାଯାଇଛି, ସେତେବେଳେ ଅସୁରଘାଟି ସହ ମହାଭାରତୀୟ ଚରିତ୍ରମାନଙ୍କୁ ଯୋଡ଼ିବାରେ ହୁଏତ କୌଣସି ଅସ୍ୱାଭାବିକତା ନାହିଁ। ଆଉ ଏ ଅସ୍ୱାଭାବିକତା ହିଁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଏବେ କେମିତି ନାଁ ହେଲା ଗୋରୁମହିଷାଣୀ ଜାଣିବା। ଯେଉଁ କର୍ଣ୍ଣ ସୁବର୍ଣ୍ଣ ରାଜ୍ୟ କଥା ଆମେ ପ୍ରଥମେ କହୁଥିଲୁ, ସେଇ ରାଜ୍ୟର ଅଂଶ ବିଶେଷ ଥିବା ମୟୂରଭଞ୍ଜର ପଶ୍ଚିମାଞ୍ଚଳ ବାମନଘାଟି ଅଞ୍ଚଳରେ ଛୋଟ ଗାଁଟିଏ ଥିଲା କୁଲେଇଶିଳା। ଏଇ ଗାଁର କିଛି କମାର ପରିବାର ଲୁହାପଥର ତରଳାଇ ଗୃହ ସାମଗ୍ରୀ ଓ ହାତ ହତିଆର ତିଆରି କରୁଥିଲେ। ସ୍ଥାନୀୟ ଅଞ୍ଚଳ ସହ ଏ ସାମଗ୍ରୀ ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳକୁ ବିକ୍ରିବଟା ପାଇଁ ଯାଉଥିଲା ଏବଂ ଏ ସାମଗ୍ରୀ ଗୋରୁ ମଇଁଷି ପିଠିରେ ଲଦି ଯାଉଥିବାରୁ ଏହି ଅଞ୍ଚଳର ନାଁ ହୁଏତ ହୋଇଥାଇପାରେ ଗୋରୁମହିଷାଣୀ। ଗୋରୁମହିଷାଣୀକୁ ନେଇ ଏକ ଚମତ୍କାର କଥାଟେ ବି ଶୁଣିବାକୁ ମିଳେ। 1893 ମସିହାରେ ଜାପାନର ୟୋକୋହାମାରୁ ଆମେରିକାର ଚିକାଗୋ ଅଭିମୁଖେ ଏକ ଜଳଜାହାଜ ଚାଲିଥିଲା। ଯାତ୍ରୀମାନଙ୍କ ଭିତରେ ଥିଲେ ସ୍ୱାମୀ ବିବେକାନନ୍ଦ ଏବଂ ଜାମସେଦଜୀ ଟାଟା। ଉଭୟଙ୍କ ଭିତରେ ଶିଳ୍ପ ନେଇ ଆଲୋଚନା ଚାଲିଥିଲା। ବର୍ଦ୍ଧମାନ ସହ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତ୍ୟକ୍ଷ ଯୋଗାଯୋଗ ଥିବାରୁ ଟାଟାଙ୍କୁ ଗୋରୁମହିଷାଣୀ ଲୁହାପଥର କଥା କାଳେ କହିଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ଟାଟା ଲୁହାପଥର ଖଣି ସନ୍ଧାନରେ ଥିଲାବେଳେ ଦେବଦୂତ ଭାବେ ଆସିଯାଇଥିଲେ ପ୍ରମଥନାଥ ବୋଷ। କେମିତି ଚର୍ଚ୍ଚାରେ ନ ରହିବ ଅସୁରଘାଟି? କ'ଣ ନାହିଁ ଏଠି? ସବୁ ଅଛି। ଭକ୍ତି ଶକ୍ତି ଅଛି, ଆସ୍ଥା ଆଧ୍ୟାତ୍ମିକତା ଅଛି, ବିକାର ଶୂନ୍ୟ ବିଶ୍ୱାସ ଅଛି, ଶୁଦ୍ଧ ଅମ୍ଳଜାନ ସହ ବନ ସ୍ନାନର ସୁବିଧା ଅଛି, ସବୁଜ ପ୍ରକୃତି ଅଛି, ପର୍ବତ ଅଛି, ପ୍ରପାତ, ଚମତ୍କାର ଜଳପ୍ରପାତ ବି ଅଛି।
ଯେଉଁ ଜଳପ୍ରପାତର ଆକର୍ଷଣ ଆମକୁ 350 କିଲୋମିଟର ଦୂରରୁ ଟାଣି ଆଣିଛି। ସରକାରୀ ଉଦାସୀନତାରେ ଅବଶ୍ୟ ଅବହେଳିତ, ଉପେକ୍ଷିତ ପ୍ରାଚୀନ ଅଙ୍ଗରାଜ୍ୟରେ ଅସୁରଘାଟି, କିନ୍ତୁ ତାର ପ୍ରବୃତ୍ତି, ପ୍ରକୃତି, ସ୍ଥିତି, ଗତି, ପ୍ରଗତିକୁ ଅତୁଟ ରଖିଛି ଅସୁରଘାଟି। ତାର ସ୍ନିଗ୍ଧ ସୁଶୋଭିତ ସବୁଜ ସୁଷମାକୁ ଅଖଣ୍ଡ ରଖିଛି ଅସୁରଘାଟି। ଜଳ ଜଙ୍ଗଲ ଭିତରେ ଦିନେ ଏହି ସୁଯୋଗ ଦେବା ପାଇଁ ନିଜକୁ ସଜେଇ ବସିଛି ଅଙ୍ଗରାଜ୍ୟରେ ଅସୁରଘାଟି। ଆକାଶରେ କଳାହାଣ୍ଡିଆ ମେଘ, ଯେକୌଣସି ମୁହୂର୍ତ୍ତରେ ବର୍ଷିପାରେ। ଅପେକ୍ଷା ନକରି ଫେରିଲୁ। ପଛରେ ରହିଗଲା ମହାଭାରତ କାଳର ଦାନବୀର କର୍ଣ୍ଣଙ୍କ ଅଙ୍ଗରାଜ୍ୟ। ପଛରେ ରହିଗଲା ମିଥ୍, ମାୟା, ହିଷ୍ଟ୍ରି, ମିଷ୍ଟ୍ରିର ସେ ଐତିହାସିକ ପାହାଡ଼ ଅସୁରଘାଟି, ଯେଉଁଠି କେବେ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସର ଗୁପ୍ତ ସମୟ ବିତିଥିଲା, ଯେଉଁଠି କାଳେ ବକାସୁରକୁ ମାରିଥିଲେ କୃଷ୍ଣ, ଷଣ୍ଢାସୁରକୁ କାଳେ ମାରିଥିଲେ ଦ୍ୱିତୀୟ ପାଣ୍ଡବ ଭୀମ। କୁଲେଇ ଶିଳା, ଯେଉଁଠୁ ଲୌହ ଶିଳ୍ପ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ ଜାମସେଦଜୀ ଟାଟା, ଯେଉଁ ମାଟି କଥା ଟାଟାଙ୍କୁ କହିଥିଲେ ସ୍ୱାମୀ ବିବେକାନନ୍ଦ, ଯେଉଁ ମାଟିରେ ଭାରତର ପ୍ରଥମ ଲୁହାଖଣି ଆବିଷ୍କାର କରି ଚିରବନ୍ଦିତ ହୋଇଯାଇଛନ୍ତି ମୟୂରଭଞ୍ଜ ମହାରାଜାଙ୍କ ଷ୍ଟେଟ୍ ଜିଓଲୋଜିଷ୍ଟ ପ୍ରମୋଦ ନାଥ ବୋଷ। ଏବଂ ପଛରେ ରହିଗଲା କାବ୍ୟମୟ, ଗୀତିମୟ, ପ୍ରୀତିମୟ, ମଧୁମୟ, ଛନ୍ଦମୟ, ସବୁଜମୟ ଅସୁରଘାଟିର ସେଇ ଜଳପ୍ରପାତ, ଯାହାର ଅନ୍ତର୍ଭେଦୀ ନୀରବ ଶବ୍ଦ ସଙ୍ଗୀତ ରାଇରଙ୍ଗପୁରକୁ ଫେରିବା ପର୍ଯ୍ୟନ୍ତ ଆମ କାନରେ ବାଜୁଥିଲା।
ଦର୍ଶକ ବନ୍ଧୁ, ପ୍ରକୃତି ବିନା ଆମର କିଛି ବି ନାହିଁ। ଯେମିତି ଆମର ପୂର୍ବପୁରୁଷମାନେ ପ୍ରକୃତିକୁ ଭଲ ପାଉଥିଲେ, ଆମେ ବି ସେମିତି ଠିକ୍ ଭଲ ପାଉ। କିନ୍ତୁ ସମସ୍ତଙ୍କୁ ଏ କଥାରେ ବିଶ୍ୱାସ କରିବାକୁ ପଡ଼ିବ, ଏ କଥାକୁ ମାନିବାକୁ ପଡ଼ିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।